କେତେବେଲେ ରୋଗ ପୋକ ତ ଆର୍ କେତେବେଲେ ମଡିର ଶିକାର ହେଉଛେ ଚାଷୀ। ଇହାଦେ ଜଙ୍ଗଲି ବରହା ଲାଗି ଭିଲ୍ ଏକର ଏକର ଧାନ ନୁକସାନ ହେଇଗଲାନ। ହେଥିଲାଗି ଧାର କରଜ କରି ଚାଷୀ କରିଥିବାର ଚାଷ କେନ୍ତା କରି ସୁଝବେ ତାକେ ନେଇକରି ଚିନ୍ତା ନାହିଁ। ଆର୍ ଆଡ଼େ ଚାଷୀ ଦେଶୀ ଯୁଗାଡ଼ କରି ଖେତେ ବୁତଲ ଠନ ଠନ ଶବଦ କରିକିରି ମଞ୍ଚାନ ଉପରେ ରହିକିରି ଦିନ ରାତ ଜଗି କରି ରହୁଛନ୍। ତଥାପି ବରହା କବଲନୁ ଇମାନେ ଫସଲ କେ ବଞ୍ଚେଇ ନାଇଁ ପାରବାର। ଦେଖୁନ୍ ଆମର ଏ ରିପୋର୍ଟ।
ଯେତେ ବଜାଲେ ଭିଲ୍ ଜଙ୍ଗଲି ବାରହାକେ ଇଟା କିଛୁ କାମ୍ ନାଇଁ ଦେବାର୍। ବୁତଲ ଉହ୍ଲେଇ କରି ଯାଣା ସାଉଣ୍ଡ କଲେ ଭିଲ୍ ଫରକ୍ ନାଇଁ ପଡବାର୍। ଆର୍ 15 ଦିନ ଭିତରେ ଇ ଧାନ ଖେତ ନୁ ଖଲାକେ ଯାଇଥିଲା, ବଢିଆ ଧାନ ଭିଲ୍ ହେଇଥିଲା। ହେଲେ ଇହାଦେ ଏନ୍ତା କାଦୋ ହେଇଛେ ଯେ ଇଥୁ ଆର୍ କାଣା ବାହାରବା। ଚାଷୀ ଏହାନି ବଡା ଚିନ୍ତା ଥି ଅଛେ। ରାତ ସାରା ବାରହାକେ ଚାଷୀମାନେ ମଞ୍ଚାନ ଉପରେ ଜଗୁଥିଲେ ଭିଲ୍ ନାଇଁ ହେବା। ପହନ୍ତିଆ ପହରେ ଲୋକ ନାଇଁ ଥିଲା ଟାଇମ ନେ ବାରହା ଆସିକରି ପାଚଲା ଧାନ ସବୁ ପୁରା ଖିନଭିନ କରିଦଉଛି। ଇଟା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳର ଦୃଶ୍ୟ। ବାରହା ଉପଦ୍ରବ ଲାଗି ଶହ ଶହ ଏକର ଚାଷ ଜମି ଏହାଛିନ୍ ପୁରା ନଷ୍ଟ ହେଇଯାଇଛେ। ଚାଷୀ ଇତାକେ ନେଇକରି ପୁରା ଟେନସନ।
ଆଉ ଏଇଟା 15 ଦିନ ଗଲେ ଅମଲ ହେଇଥିତା ଆଜ୍ଞା। ସବୁ ଜଙ୍ଗଲି ବରହା ଆସିକିରି ପୁରା ଉପଦ୍ରବ କରିକିରି ମାଡ଼ି ଦେଇଛନ୍, ଯେନ୍ଟା କି ଆର୍ ଦା ଧରି ନାଇଁ ପାରେ, ମାନେ ବି ନାଇଁ ପାଏ, କେନ୍ସିନ ଦାଇଲେ ବି ନାଇଁ ପାଏ, ଲେବର ଲଗାଲେ ବି ଲେବର ବି ଦାଇ ନାଇଁ ପାରେ, ସବୁ ମାଟିରେ ମିଶି ଗଲେ ନ। ଏଇଟା ଲାଖ ବରମସ ଆନିକିରି ଚାଷ କରିଥିଲେ ଆଜ୍ଞା। ଏ ଚାଷ ଜମିନରୁ ଏକା ମୋର କୁଟୁମ୍ବ ଚଲୁଛି ଆଜ୍ଞା। ଖେତକେ ଆସିଲା ପରେ ଆଜ୍ଞା ଦେଖିଦେଲେ ଜମିନକେ ବିଷ ଖାଇକିରି ମରିଯା ବାଗିର ଲାଗୁଛି ଆଜ୍ଞା।
ହଜାର ହଜାର ବରହା ଆମେ ଗୋହଳିଲେ ବି ସେ ବୁତଲ ବଜଉଛୁ, ଟିନ୍ ବଜଉଛୁ, ବିଡ଼ିକାଲି ବଜଉଛୁ, ଫଟକରା ବି ବୁଡଉଛୁ, ସେମାନେ ନା ମାନବାର କି। ଆମକୁ ଦେଖୁଥିଲା ଟାଇମରେ ସେମାନେ ଆମକୁ ସେ ଚୋର ମାନଙ୍କର ଯେତେବେଳେ ମାଲିକ ପଲାବା ସେତେବେଳେ ଆମେ ଚୁରେଇ ଯିମୁ ଯେନ୍ତା ସେମାନେ ଆମକୁ ଜୁଗୁଛନ୍, ଆମେ କାଣା ଜୁଗୁମୁ ବରହା ମାନଙ୍କୁ? ଆମେ ପଳେଇ ଗଲା ପରେ ସେମାନେ ଆଉଛନ୍।
କେନ୍ତା କ୍ଷତି ହେଇଛେ ଧାନ?
କ୍ଷତି ବେଲେ ପୁରା ତ ମାଟି ମିଶି ଯାଇଛି ଆର୍ ପୁରା ପଲା ଜଗାଲେ ଚଲବା। ହଁ, ଧାନ ମଥା ମାଇଲାନ।
ବିନକା ବନ ବିଭାଗ ଅଧୀନେ ଥିବା ଚର୍ଦା, ଶଙ୍କରା, ଜାମପାଲି, ସିଂଜୁବା, ପାପି, ଭଣ୍ଡାର, ସଗୁର୍ନା, ଅନ୍ତର୍ଡା, ମହୁଲପାଲି, ଚୁଲିମାଲ, ଆମପାଲି ଅଞ୍ଚଳରେ ଏହାନି ବାରହା ମାତିଛନ୍। ଅମଳ ସମୟାନେ ଚାଷୀମାନଙ୍କର ଶହ ଶହ ଏକର ଧାନ ଫସଲ ନଷ୍ଟ କରିଦେଲେନ। ଚାଷୀମାନେ ଧାର କରଜ କରିକିନା ଏ ସୁନାର ଫସଲ କରିଥିଲା ବେଲକେ ଏହାନି କରଜ କେନ୍ତା ଚୁକାବେ ହେଟାକେ ନେଇକରି ଭିଲ୍ ଚିନ୍ତା ବଢିଛେ। ସିଆଡେ ଖବର ପାଇକରି ବନ ବିଭାଗ ଟିମ୍ ସ୍ପଟ ଉପରେ ପହଞ୍ଚିଛେ। ଚାଷୀମାନଙ୍କର ସାଙ୍ଗେ କଥା ଲାଗିକରି କ୍ଷୟକ୍ଷତି ଆକଳନ ଭିଲ୍ କରିଛେ। ଚାଷୀମାନେ ଆପ୍ଲାଏ କଲେ ସରକାରଙ୍କ ନୁ ଅନୁକମ୍ପା ରାଶି ଦିଆଯିବା ବୋଲିକରି ଫରେଷ୍ଟର କହିଛନ୍।
ହଜାର ହଜାର ଏକର କୁରକୁଟି କଣ୍ଡଉଛନ୍ ଆଜ୍ଞା। ଆଉ ପହ୍ଲା ରୁଆ ଥରେ କେତେ ଖର୍ଚ୍ଚା ବର୍ଚା ଚାଷୀ ଜାନବା ଆଜ୍ଞା। ଲାଗ ଭାଡ଼ି କରି କରି ବହୁତ ଖତା ବର୍ଚା ହେଇଛେ। ସେଥିଲାଗି ଆଜ୍ଞା ମାନଙ୍କୁ ଆମେ ଡକାଲୁ ଯେ ଆଜ୍ଞା ମାନେ ସେଥିରେ କିଛି କିଛି ବିଚାର କରିବେ ସରକାର ବାହାଦୁର ଆଜ୍ଞା। ଆଉ ସେଥିରେ ଆମେ କାଣା କହିଲେ ଅଛେ, ଗରିବ ଲୋକ ଆଜ୍ଞା, ଲାଗ ଭାଡ଼ି ସୋଚମୁ, ସବୁ କିଛି କରମୁ, ଆପଣ ବିଚାର କରିବେ ସେଥି ଆଜ୍ଞା।
ଏକର ପିଛା କେତେ ଖର୍ଚ୍ଚା କରିଛ?
25,000 ଖର୍ଚ୍ଚ ହଉଛି ଆଜ୍ଞା ଏକର ପିଛା, ପହ୍ଲା ରୁଆନୁ ଧାନ ବିହନ ଧାନ ରୁ କରି।
ଆମେ ଖବର ପାଇକିରି ଆସିଲୁ, ଦେଖିଲୁ ବାସ୍ତବରେ ଆମର ବଣୁଆ ବରହା ଆସିକିରି କ୍ଷୟକ୍ଷତି କରିଛନ୍। ଆମେ ଆକଳନ କରୁଛୁ। ଆକଳନ କଲା ପରେ ଅନୁକମ୍ପା ଆପରେ ଯେତିକି ସେମାନେ କ୍ଷୟକ୍ଷତି କରିଛନ୍, ସେ ଅନୁକମ୍ପା ଆପରେ ତାଙ୍କର ଆବେଦନକେ ଆମେ ଭେରିଫାଇ କରୁମୁ ଏବଂ ଯେତିକି କ୍ଷୟକ୍ଷତି କରିଛନ୍ ଏକର ପ୍ରତି 20,000 ହିସାବରେ ସେ ପାଇବେ।
ତ ଆଗକେ ଦେଖବାର କେ ବାକି ରହିଲା କେବକେ ଚାଷୀ ଇଏ କ୍ଷୟକ୍ଷତି କ୍ଷତିପୂରଣ ପାଉଛି। ବିନକା ଚର୍ଦାରୁ ଦିଲୀପ କୁମାର ସାହୁ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।